ଟିପିଏସ୍ଓଡିଏଲ୍ ବିରୁଦ୍ଧରେ ବର୍ଷିଲେ ନିଗମ ଯନ୍ତ୍ରୀ ସଙ୍ଘ।ଭଞ୍ଜନଗରରୁ ଶୁଭିଲା"ଟାଟା ପାୱାର ହାଏ ହାଏ"। ଓଡ଼ିଶା ରାଜ୍ୟ ବିଦ୍ୟୁତ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଭଞ୍ଜନଗର ଟିପିଏସ୍ଓଡିଏଲ୍ ମଣ୍ଡଳ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ରୂପେ ପୂର୍ବତନ ଉପସଭାପତି ଚିତ୍ତ ମଲ୍ଲିକ, ଉପସଭାପତି ସରୋଜ କୁମାର ମିଶ୍ର, ମଣ୍ଡଳ ସହ ସମ୍ପାଦକ ସନ୍ଦୀପ କୁମାର ବେହେରା, ସତୀଶ କୁମାର ରାଉତ, ବିଶ୍ୱଜିତ ସାହୁ, ସନ୍ତୋଷ କୁମାର ପଣ୍ଡା, ଜୟଦେବ ସାହୁ, ପ୍ରସନ୍ନ ସିଂ ଓ ଅନ୍ୟମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଟାଟା ପାୱାର ବିରୋଧରେ ବିଭିନ୍ନ ସମସ୍ୟାକୁ ନେଇ ଗତ ମାସ 27 ତାରିଖରେ ସଂଘ ତରଫରୁ ଟିପିଏସ୍ଓଡିଏଲ୍ ଅଧିକାରୀଙ୍କୁ ଏକ 17 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀ ଇଚ୍ଛାଶକ୍ତି ଅଭାବରୁ ତାହାକୁ ଆଜି ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି, ଯାହାଫଳରେ ସଂଘର ସଦସ୍ୟମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓପିଡିସିଏଲ୍ରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ତାହାକୁ ଟିପିଏସ୍ଓଡିଏଲ୍ରେ ଲାଗୁ କରାଯାଉନାହିଁ, ଯାହାଫଳରେ ଯୋଗ୍ୟ ଅଧିକାରୀମାନେ ଏହିସବୁ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ଭଞ୍ଜନଗର ମଣ୍ଡଳ ଅଧୀନରେ ଥିବା ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମେ ଏଇ ଭଞ୍ଜନଗର ସର୍କଲ ଆମର ତାର ସର୍କଲ ଲେବୁଲ ମିଟିଂ ହୋଇଥିଲା। କାହିଁକି ନା ଆମେ 27 ତାରିଖ ଦିନ ଆମର ଟିପିଏସ୍ଓଡିଏଲ୍ର ଅଧିକାରୀଙ୍କ ପାଖରେ ଆମର ଗୋଟେ 17 ଦଫା ଦାବି ସବମିଟ୍ କରୁଛୁ। ତ ସେ 17 ଦଫା ଦାବି ଯେଉଁଟା ଅଛି, ବହୁତ ଗୁଡ଼ିଏ ଦାବି ଯେଉଁଟାକି ମାନେ ଟିପିଏସ୍ଓଡିଏଲ୍ର ଅଧିକାରୀମାନେ ଚାହିଁଲେ ତୁରନ୍ତ ସମାଧାନ କରିପାରିବେ, କିନ୍ତୁ ସେମାନେ ଗୋଟେ ଟାଳଟୁଳ ନୀତି ଆଣିକି ସେଟାକୁ ସମାଧାନ କରୁନାହାନ୍ତି, ଯଦ୍ୱାରା କି ଆମର ମେମ୍ବରମାନେ ତା ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ବହୁତ ଜିନିଷ ରହୁଛି ଆମର ଆକ୍ଚୁଆଲି କ'ଣ କି ସର୍ଭିସ ଯେଉଁ ରୁଲ୍ ଅଛି, ତ ଆମର ପ୍ରମୋସନ ପଲିସି ହେଲା, ବାକି ସବୁ ସର୍ଭିସ ରୁଲ୍ ଆମର ଯେଉଁ ଗ୍ରିଡକୋ ଆଉ ଓପିଟିସିଏଲ୍କୁ ଫଲୋ କରିକି କରାହୁଏ। ତ ସେଇଟା ଆମର ପ୍ରମୋସନ ପଲିସି, ଇଭିନ୍ ଆମର ସର୍ଭିସ କଣ୍ଡିସନ ସବୁଥିରେ ସେଇଟା ଥିଲେ ମଧ୍ୟ ଏମାନେ ଓପିଟିସିଏଲ୍ରେ ବହୁତ ଜିନିଷ ଯେଉଁଟା ଲାଗୁ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ସେମାନେ ଟିପିଏସ୍ଓଡିଏଲ୍ରେ ଲାଗୁ କରୁନାହାନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।